ଆଜ୍ଞା ହଁ, ବହୁ ସମୟରେ ପ୍ୟାଣ୍ଟ ସାର୍ଟ ପରିଧାନ କରୁଥିବା ବେଳେ ପକେଟରୁ ପଇସା ଗଳି ପଡ଼ିବାକୁ ଅତି ସାମାନ୍ୟ କଥା ବୋଲି ଭାବି ନେଇଥାନ୍ତି। କିନ୍ତୁ ଆପଣ ଜାଣିନାହାନ୍ତି, ଆହୁରି ଏମିତି ବହୁତ ଛୋଟ ଛୋଟ କାମ ରହିଛି ଯେଉଁଥିରୁ କି ଶୁଭ ଅଶୁଭ ଫଳ ଜଣାପଡ଼ିଥାଏ। ପ୍ରଥମ, ପଇସା ଖସିବା। ଆଜ୍ଞା, ଯଦି ଆପଣ ପୋଷାକ ପିନ୍ଧୁଥିବା ସମୟରେ ପକେଟରୁ ପଇସା ଖସି ପଡ଼ିଲା କିମ୍ବା ଗୋଟିଏ କଏନ୍ଟି ଖସି ପଡ଼ିଲା, ତେବେ ଆପଣଙ୍କର ଧନ ଲାଭ ଯୋଗ ରହିଛି। ଆପଣ ଏଥିପାଇଁ ପ୍ରସ୍ତୁତ ରୁହନ୍ତୁ। ଦ୍ୱିତୀୟ, ନଡ଼ିଆ ଫାଟିଯିବା। ଘରେ ଯଦି ଆପେ ଆପେ ନଡ଼ିଆ ଫାଟିଗଲା, ତେବେ ଜାଣନ୍ତୁ କି କୌଣସି ଖରାପ ସମୟ ଥିଲା ଓ ତାହା ନଡ଼ିଆ ଫାଟିବାରୁ କଟିଗଲା। ତୃତୀୟ, ତୁଳସୀ ଗଛ ଉଠିବା। ଆଜ୍ଞା, ବହୁ ସମୟରେ ଆପଣ ତୁଳସୀ ଗଛ ନ ଲଗାଇଲେ ମଧ୍ୟ ଏହି ଗଛ ଘର ଅଗଣାରେ ଉଠିଥାଏ, ତେବେ ଏହା ଶୁଭ ସଂକେତ ଦିଏ। ଆଜ୍ଞା, ଆପଣଙ୍କ ଗୃହରେ ବିଷ୍ଣୁ ଓ ଲକ୍ଷ୍ମୀ ବାସ କରିବାର ଏହା ଏକ ଶୁଭ ସଂକେତ। ଚତୁର୍ଥ, ଦୁବ କଅଁଳିବା। ଆଜ୍ଞା ହଁ, ଯଦି ଆପଣଙ୍କ ବଗିଚାରେ ଦୁବ ଉଠୁଛି ଓ ତାହାକୁ ପ୍ରଭୁ ଗଣେଶଙ୍କୁ ଚଢ଼ାଯାଉଥାଏ, ତେବେ ଏହା ଏକ ସଂକେତ ଦିଏ କି ଆପଣଙ୍କର କୌଣସି କାମରେ ମଧ୍ୟ ଚିନ୍ତା ରହିବ ନାହିଁ, ସବୁ କାମ ସୁରୁଖୁରୁରେ ହୋଇଯିବ। ପଞ୍ଚମ ଶୁଭ ସଂକେତଟି ହେଉଛି ମହୁ ଢାଳି ହେବା। ଯଦି ଆପଣଙ୍କ ଘରେ ମହୁ କୌଣସି ପାତ୍ରରୁ ଢାଳି ହୋଇଗଲା, ତେବେ ଜାଣନ୍ତୁ କି ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇ ଖୁସି ଆସିଗଲା। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆଜିର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଲାଇକ୍ କରିବା ସଙ୍ଗେ ସଙ୍ଗେ ଆମ କ୍ରିଷ୍ଣା ଜ୍ଞାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଏହିପରିକା ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ ମଧ୍ୟ କରିନିଅନ୍ତୁ।